ଆମେ ଆଜିକି 5 ଦିନ ହେଲା ଆମର ନ୍ୟାଯ୍ୟ ଦାବି ନେଇ ଦୀର୍ଘ ବର୍ଷ ଧରି ଯେଉଁ ଆମେ ଅପେକ୍ଷା କରିଛୁ ମୃତକ କର୍ମଚାରୀ ପରିବାର ସଂଘ ଥଇଥାନ ହେବା ପାଇଁ ଏବଂ ସରକାର, ରାଜ୍ୟ ସରକାରଙ୍କର ଦପ୍ତରରୁ ଯେଉଁ ବାରମ୍ବାର ନିୟମର ପରିବର୍ତ୍ତନ ହୋଇ ଶେଷରେ 2020 ମସିହାରେ 2020 ପଏଣ୍ଟ ତାଲିକା ପ୍ରସ୍ତୁତ କରି ପିଲାଙ୍କୁ ଯେଉଁ ବଞ୍ଚିତ କରିଛନ୍ତି, ତାର ଆମେ ସରକାରଙ୍କୁ ସୂଚନା ଦେଉଛୁ ଯେ ଆମେ ଚାକିରି ପାଇବାର ଆମର ହକ୍ ଅଛି ଏବଂ ଆମକୁ ଶୀଘ୍ର ଥଇଥାନ କରନ୍ତୁ। ତାର କାହିଁକିନା ଆମେ ଜ୍ୟୋତିର୍ବିଦ ଠାରୁ ଜାଣିବାକୁ ପାଇଲୁ ଯେ 2019 ଇଲେକ୍ସନ ପରଠାରୁ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରୁ ସବୁ ନେଗେଟିଭ ରେ ଗୁଡ଼ିକ ବାହାରୁଛି। ଏହା ଆମ ଓଡ଼ିଶା ପ୍ରତି ମଧ୍ୟ ବିପଦ ଏବଂ ଆମର ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପାଇଁ ମଧ୍ୟ ବିପଦ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ସହିତ କିପରି ଦପ୍ତରରେ ନେଗେଟିଭଟା ପଜିଟିଭରେ ପରିଣତ ହେବ, ତାର ଶୁଭକାମନା ନେଇ ମୃତକ କର୍ମଚାରୀ ପରିବାର ସଂଘ ଆଜି ଶନିବାର ଦିନ ନବଗ୍ରହ ପୂଜା କରିଛି। ତାର ଧାରଣା ସମୟରେ ଶନିବାର ଦିନ ପଡ଼ିଥିବା ହେତୁ ସେ ନବଗ୍ରହ ପୂଜାଟା କରିଛି।